ସୀତାରାମ। ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଔଷଧି ନେଇକି ଆସିଛି, ଗଛର ଜଡ଼ିବୁଟିକୁ ନେଇକି। ଯଦି ଆପଣଙ୍କର ଗୋଡ଼ ମାଡ଼ ହେଇଯାଉଛି କିମ୍ବା ମାଡ଼ ହେଇକି ଯନ୍ତ୍ରଣା ହେଉଛି, ଫୁଲିକି ରହୁଛି, ଆଣ୍ଠୁ ହଉ ଗୋଡ଼ ହଉ କେଉଁଠି ମୋଡ଼ି ହେଇଗଲା, କ'ଣ କରିବେ? ଯଦି ମେଡ଼ିସିନ ଖାଇକି ଆପଣ କମୁନି, ବାସ୍ତବରେ କ'ଣ ହୁଏ ନା, ଯଦି ଆଣ୍ଠୁ ମାଡ଼ ହେଲା, ଆଣ୍ଠୁ ମାଡ଼ ହେଲେ ଆଣ୍ଠୁ ଭିତରେ ଗୋଟେ ରବର ଭଳିଆ କିଛି ଜିନିଷ ଥାଏ, ବୋନ୍ ବି ଅଛି। ଯେମିତିକି ଆର ଯଦି ମାଡ଼ ହେଇକି ଫାଟିଗଲା, ଫ୍ରାକ୍ଚର ହେଇଗଲା, ସେ ତ ଅଲଗା କଥା। ଫ୍ରାକ୍ଚର ହେଇଗଲେ ତାକୁ ତ ଡାକ୍ତରକୁ ଯେମିତି ଅପରେସନ୍ କରିବାକୁ ପଡ଼ିବ। ତ ତା ଭିତରେ ଯେଉଁ ଥାଇ ଆମର ଯେମିତି ହାଡ଼ ରସ କୁହନ୍ତି ବି ଅଏଲ୍ କୁହନ୍ତି, ଯେମିତି ଲିକେଜ୍ ହେଇଯାଏ, ଅସହାୟ ଯନ୍ତ୍ରଣା ହୋଇ ଆଣ୍ଠୁ ବସିଲେ ଉଠିଲେ ବସିପାରିବନି, ବସିଲେ ଉଠି ପାରିବନି, ଅଣ୍ଟା କଟି ଯଦି ସ୍ପାଇନାଲ କଟ କଟିଲା ଏମିତି ହୁଏ, ଗୋଡ଼ ମକଚି ହେଇଗଲେ, ବିନ୍ଧା ହେଲେ। ଯଦି ମାଡ଼ ହେଇଛି ଭାଙ୍ଗିନି, ଭାଙ୍ଗିଲେ ତ ତା ପାଇଁ ଯେମିତି ଡାକ୍ତରୀ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ତା ରାସ୍ତା ହେଉଛି ଅଲଗା। ଯଦି ମାଡ଼ ହେଇଯାଇଛି, ମକଚି ହେଇଯାଇଛି କି ଅକାର ହେଇଯାଇଛି, ପବନ ଅଟକି ଯାଇଛି, ସିଧା ହେଇପାରୁନାହାନ୍ତି, ଗୋଡ଼ ଫୁଲି ଯାଇଛି ମାଡ଼ ହେଇକି, କ'ଣ କରିବେ? ସଜନା ଛେଲି 2-4 ଖଣ୍ଡ, କଳା ଦୁଦୁରା ପତ୍ର 5-7 ଖଣ୍ଡ, ରାଶି ତେଲ ଫୁଟେଇକି ସେ ଜାଗାରେ ମାଲିସ କର ଉଷୁମ ଉଷୁମ। ତାର ଗୋଟେ ସେକ ଅଛି, ଗରମ ପାଣିରେ ସେଇ ସଜନା ଛେଲି ପକେଇବେ, ଶ୍ଵେତ ଅରଖ ପତ୍ର, ଯେମିତି ଧଳା ଅରଖ କୁହନ୍ତି, ତା ପତ୍ର ଗୋଟେ ଯୋଡ଼େ ପକେଇବେ, ରସୁଣ 7ଟା ଖଣ୍ଡେ ପକେଇବେ, ପାଖୁଡ଼ା ଛେଚିଦେବେ, ତ ଫୁଟେଇବେ। ସେ ପାଣିଟାକୁ ଫୁଟେଇକି ଗରମ ଥିବ, ଗୋଟେ କପଡ଼ା ଚିପୁଡ଼ିକି ଯେଉଁ ଜାଗାରେ ଫୁଲିଛି କିମ୍ବା ପବନ ଅଟକି ଯାଇଛି କିମ୍ବା ମାଡ଼ ହେଇଛି ସେ ଜାଗାରେ ଦିଅନ୍ତୁ, ସାଥି ସାଥି ଆରାମ ମିଳିବ। ଏମିତି 4-8 ଥର ଦେଲେ ସେ ପରିଷ୍କାର ଆସିଯିବ। ମାଡ଼ ହେଲେ ମକଚି ହେଇଗଲେ ଭାରି ଯନ୍ତ୍ରଣା ତ ହୁଏ। ଯଦି ତାର କିଛି ଖାଇବେ, ଖାଇବା ପାଇଁ ହେଲେ, ତା ଫୁଲା ଦରଜ କମିବା ପାଇଁ ହେଲେ ଓସ୍ତ ପତ୍ର 5-7ଟା, ଅର୍ଜୁନ ଛେଲି 2 ଖଣ୍ଡ, ଶୁଣ୍ଠି ଖଣ୍ଡ 2 ଖଣ୍ଡ, ଆକୁ ପିଅନ୍ତୁ ସିଝେଇକି, କମିଯିବ, ପରିଷ୍କାର ହେଇଯିବ। ଜୟ ସୀତାରାମ।